ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ୍ରେ ହେବ ଆଲୋଚନା। ଗୁରୁତ୍ୱପୂର୍ଣ୍ଣ ବିଷୟରେ ହେଇପାରେ ଘୋଷଣା। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା, ଅନୁଭବଙ୍କ ମିଡନାଇଟ୍ ପୋଷ୍ଟକୁ ନେଇ ଚର୍ଚ୍ଚା। ସେପଟେ ରୋଚକ ବଢ଼ାଇଛି ବାନ୍ଧବୀ ଜାଗ୍ରତି ଶୁକ୍ଳାଙ୍କ ସମବେଦନା। କଟକ ସାଂସଦ ଭର୍ତ୍ତୃହରି ମହତାବ ଅସୁସ୍ଥ, ଛାତିରେ ଯନ୍ତ୍ରଣା ପରେ ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବଢୁଛି ଶୀତର ପ୍ରକୋପ, ଛୋଟ ପିଲା ଓ ବୟସ୍କଙ୍କୁ ସତର୍କ ରହିବାକୁ ପରାମର୍ଶ। ସେପଟେ ଦାରିଙ୍ଗବାଡ଼ିରେ ତୁଷାରପାତ। ବିବାଦରେ ପାକିସ୍ତାନ କ୍ରିକେଟର ୟାସିର ଶାହା, 14 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ବନ୍ଧୁକ ସହ ହେଲେ ଛନ୍ଦି। ସେପଟେ ଏ ସମ୍ପର୍କରେ ମୁହଁ ଖୋଲି ନାହିଁ ପାକିସ୍ତାନୀ କ୍ରିକେଟ ବୋର୍ଡ।